ଯଦି ସ୍ତ୍ରୀ ସେକ୍ସ କରିବା ସମୟରେ ଲାଜ କରନ୍ତି ବା ଡରନ୍ତି, ତେବେ ତାଙ୍କର ବୀର୍ଯ୍ୟ ପତନ ଜଲଦି ହୋଇଯାଇଥାଏ। ଗୋଟେ ସ୍ତ୍ରୀର ସ୍ତନକୁ ପ୍ରେସ୍ କରିବା ସେହି ସ୍ତ୍ରୀକୁ ଚରମ ସୁଖ ଆଡ଼କୁ ନେଇଯାଇଥାଏ। ଯେଉଁମାନେ ନିଜ ପାଇଁ ନିୟମ ବନାଇ ନଥାନ୍ତି, ତେବେ ସେମାନଙ୍କୁ ଅନ୍ୟମାନଙ୍କର ନିୟମ ଅନୁସାରେ ଚାଲିବାକୁ ପଡ଼ିଥାଏ। ଯାହା ସାଥିରେ ଉପରବାଲା ଥାଆନ୍ତି, ତେବେ ତଳବାଲା ତାଙ୍କର କିଛି ବି ବିଗାଡ଼ି ପାରି ନଥାନ୍ତି। ଶତ୍ରୁମାନେ ସେତେବେଳେ ଜିତିଥାନ୍ତି ଯେତେବେଳେ ତାଙ୍କ ପଛରେ ଆମ ନିଜ ଲୋକମାନଙ୍କର ହାତ ଥାଏ। ଗୋଟେ ସ୍ତ୍ରୀକୁ ସେହି ପୁରୁଷର ସ୍ମୃତି ସବୁବେଳେ କଷ୍ଟ ଦେଇଥାଏ, ଯେଉଁ ପୁରୁଷ ତାଙ୍କୁ ଧୋକା ଦେଇ ଯାଇଥାନ୍ତି। ସ୍ତ୍ରୀ ଯୋନିର ଆକାର ସେତେବେଳେ ମେଲି ଯାଇଥାଏ ଯେତେବେଳେ ଲିଙ୍ଗ ଯୋନିର ଗଭୀରତା ପର୍ଯ୍ୟନ୍ତ ପ୍ରବେଶ କରିଥାଏ। ଆମେ କେତେ ଭୁଲ ବା ଠିକ୍, ଏହା କେବଳ ଦୁଇଟି ଲୋକ ଜାଣିଥାନ୍ତି, ଗୋଟେ ଆମର ଆତ୍ମା ଓ ଅନ୍ୟଟି ପରମାତ୍ମା।